ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ସବୁ ଗଛ ଆମ ଘରେ ରହିବା ଉଚିତ ଆଉ କେଉଁ ସବୁ ଗଛ ଗୁଡ଼ିକ ଆମ ଘରେ ନ ରହିଲେ ଆମ ପାଇଁ ଶୁଭ ହୋଇଥାଏ? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ କେଉଁ କେଉଁ ଗଛ ଗୁଡ଼ିକ ଆପଣଙ୍କ ଘରେ ବା ଆପଣଙ୍କ ଆଖପାଖରେ ରହିବା ଶୁଭଦାୟକ ଅଟେ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଥମ ଗଛଟି ହେଉଛି ତୁଳସୀ ଗଛ। ଯଦି ଆପଣଙ୍କ ଘରେ ତୁଳସୀ ଗଛଟିଏ ଅଛି, ମା ବୃନ୍ଦାବତୀ ଅଛନ୍ତି, ତାହେଲେ ଜାଣି ରଖନ୍ତୁ ପ୍ରଭୁ ନାରାୟଣଙ୍କର ବିଶେଷ କୃପା ଆପଣଙ୍କ ଉପରେ ଅଛି। ଯଦି ଆପଣମାନେ ପ୍ରତ୍ୟେକ ଗୁରୁବାର ଦିନ ମା ତୁଳସୀଙ୍କ ଉପରେ ଯଦି କିଛି କ୍ଷୀର ଛିଞ୍ଚି ଦିଅନ୍ତି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଖାସ୍ କରି ଗୁରୁବାର ଦିନ ଘିଅର ଦୀପଟିଏ ବୃନ୍ଦାବତୀଙ୍କ ପାଖରେ ଅର୍ପଣ କରନ୍ତି, ତାହେଲେ ବିଶେଷ ରୂପରେ ଆପଣଙ୍କୁ ଧନ ଲାଭ ହୋଇଥାଏ। ଏହି ଉପାୟଟି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥିବ, ସେଥିରୁ ଆପଣ ମୁକ୍ତି ପାଇପାରିବେ। ପରବର୍ତ୍ତୀ ଗଛଟି ହେଉଛି ବେଲଗଛ। ଯଦି ଆପଣଙ୍କ ଆଖପାଖରେ ବେଲ ଗଛଟିଏ ଅଛି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ବେଲଗଛ ମହାଦେବଙ୍କର ଅତି ପ୍ରିୟ ହୋଇଥାଏ। ବେଲ ମଧ୍ୟ ଆମମାନଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଯଦି ଆପଣମାନେ ବେଲ ପ୍ରତିଦିନ ସେବନ କରନ୍ତି, ତାହେଲେ ଆପଣଙ୍କ ପେଟର ସମସ୍ୟା ଦୂର ହୋଇଥାଏ। ଖାସ୍ କରି ମହାଦେବଙ୍କୁ ଦର୍ଶନ କରିବାକୁ ଯିବାବେଳେ ବେଲପତ୍ର ନେଇକି ଯାଆନ୍ତୁ। ଏହାଦ୍ୱାରା ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ପରବର୍ତ୍ତୀ ଗଛଟି ହେଉଛି ଅଶ୍ୱଗନ୍ଧା ଗଛ। ଯଦି ଆପଣଙ୍କ ଘର ପାଖରେ ଅଶ୍ୱଗନ୍ଧା ଗଛ ଲଗାନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ପ୍ରତ୍ୟେକଟି ବାସ୍ତୁଦୋଷକୁ ଏହା ଦୂର କରିଥାଏ। ଏହି ଅଶ୍ୱଗନ୍ଧା ଗଛ ଲଗାଇବା ଦ୍ୱାରା ଆପଣଙ୍କ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତର ଶୁଭତା ବଢ଼ିଥାଏ। ଆପଣଙ୍କର ସବୁବେଳେ ଶୁଭ ହୋଇଥାଏ। ଆପଣଙ୍କ ଜୀବନକୁ ଏହା ସରସ ସୁନ୍ଦର କରିଥାଏ। ତେଣୁ ଅଶ୍ୱଗନ୍ଧା ଗଛଟିଏ ଯଦି ଆପଣଙ୍କ ବାଡ଼ିରେ ବା ଆଖପାଖରେ ଲଗାନ୍ତି, ତାହେଲେ ଏହା ମଧ୍ୟ ଅତ୍ୟନ୍ତ ମଙ୍ଗଳମୟ ହେବ। ପରବର୍ତ୍ତୀ ଗଛଟି ହେଉଛି ଅଁଳା ଗଛ। ବାଡ଼ିରେ ଅଁଳା ଗଛ ଯଦି ରହିଲା, ତାହେଲେ ଏହା ଶୁଭଦାୟକ ଅଟେ। ଅଁଳା ଆମ ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। ଖାସ୍ କରି ଯଦି ଆପଣଙ୍କ ବାଡ଼ି ବଗିଚାରେ ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛଟିଏ ଅଛି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣମାନେ ଯଦି ପ୍ରତ୍ୟେକ ଦିନ ଅଁଳା ଗଛର ସଠିକ୍ ଭାବରେ ପୂଜା କରନ୍ତି, ତେବେ ଏହା ବହୁତ ଲାଭକାରୀ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଅଁଳା ଗଛରେ ସମସ୍ତ ଦେବତାମାନଙ୍କର ନିବାସ ହୋଇଥାଏ ଏବଂ ଅଁଳା ଫଳକୁ ନାରାୟଣଙ୍କ ପାଖରେ ଭୋଗ ଲଗାଇ ପାରିବେ। ତେଣୁ ମନେ ରଖନ୍ତୁ, ଯଦି ଆପଣ ପ୍ରତ୍ୟେକ ଦିନ ଅଁଳା ଗଛର ପୂଜା କରନ୍ତି ଆଉ ଯଦି ଆପଣଙ୍କ ବାଡ଼ିରେ ଏଇ ଅଁଳା ଗଛକୁ ଲଗାନ୍ତି, ତାହେଲେ ଜାଣି ରଖନ୍ତୁ ଏହା ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। କାର୍ତ୍ତିକ ମାସରେ ସ୍ୱୟଂ ନାରାୟଣ ଏହି ଅଁଳା ଗଛରେ ନିବାସ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଅଁଳା ଗଛଟିଏ ଲଗେଇକି ତାର ଯତ୍ନ ନିଅନ୍ତି, ତାହେଲେ ରାଜଶ୍ରୀ ଯଜ୍ଞ କରିବା ଯାହା, ଅଁଳା ଗଛକୁ ଲଗେଇକି ତାର ଯତ୍ନ ନେବା ସହିତ ସମାନ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣ ଯଦି ମନବାଞ୍ଛିତ ଫଳ ପାଇବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବାଡ଼ିରେ ଅଁଳା ଗଛଟିଏ ଲଗାନ୍ତୁ। ଏହାଦ୍ୱାରା ପ୍ରଭୁ ନାରାୟଣଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ପରବର୍ତ୍ତୀ ଗଛଟି ହେଉଛି ଅଶୋକ ଗଛ। ଯଦି ଅଶୋକ ଗଛଟିଏ ଆପଣଙ୍କ ଆଖପାଖରେ ଅଛି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଅଶୋକ ଅର୍ଥାତ୍ ଯେଉଁଠି ଶୋକ ନାହିଁ। ପଦ୍ମପୁରାଣ ଅନୁସାରେ ଅଶୋକ ବୃକ୍ଷରେ ଅପ୍ସରାମାନଙ୍କର ନିବାସ ହୋଇଥାଏ। ଏହି ବୃକ୍ଷ ଶୋକକୁ ନାଶ କରିବା ବାଲା ତଥା ନିରାଶକୁ ସମାପ୍ତ କରିଥାଏ। ଏହି ବୃକ୍ଷକୁ ଘର ପାଖରେ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। ଅଶୋକ ଗଛ ଶୀତଳତା ଏବଂ ଯୌବନ ପ୍ରଦାନ କରିବା ବାଲା ହୋଇଥାଏ। ମା ଲକ୍ଷ୍ମୀ ଯେବେ ଦେବୀ ସୀତାଙ୍କ ରୂପରେ ଅବତାର ନେଇଥିଲେ, ତେବେ ରାବଣ ଦ୍ୱାରା ଅପହରଣ ହେବା ଦ୍ୱାରା ତାଙ୍କର ବାସ ଅଶୋକ ବାଟିକାରେ ଥିଲା। ଅଶୋକ ଗଛ ମାତା ସୀତାଙ୍କର ବହୁତ ସେବା କରିଥିଲା। ଏଥିପାଇଁ ମାତା ସୀତା ଅଶୋକ ଗଛକୁ ଏହି ବରଦାନ ଦେଇଥିଲେ କି ଯେଉଁ ବି ସ୍ଥାନରେ ଏହି ବୃକ୍ଷ ଥିବ, ସେଠାରେ ତାଙ୍କର ନିବାସ ହେବ। ଯଦି ଆପଣଙ୍କ ଘର ପାଖରେ ଅଶୋକ ଗଛ ଅଛି ବା ଆପଣ ଅଶୋକ ଗଛକୁ ଲଗାଇଛନ୍ତି, ତେବେ ଆପଣଙ୍କ ପରିବାରରେ ଓ ସାଙ୍ଗସାଥି ମଧ୍ୟରେ ଏକ ମଜବୁତ ବଣ୍ଡିଂ ରହିବ। ଆପଣଙ୍କ ଘର ଭିତରେ ସମସ୍ତେ ଏକଜୁଟ ହୋଇକି ରହିବେ। ଧନର ସମସ୍ୟା ରହିବ ନାହିଁ। ଆପଣଙ୍କ ଘରେ ଅକାଳ ମୃତ୍ୟୁ ହେବ ନାହିଁ। ତେଣୁ ନିହାତି ଭାବରେ ଅଶୋକ ଗଛଟିକୁ ନିଜ ଘର ପାଖରେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭକାରୀ ହେବ। ପରବର୍ତ୍ତୀ ଗଛଟି ହେଉଛି ଧଳା ଅରଖ ଗଛ। ଯଦି ଆପଣଙ୍କ ଘର ପାଖରେ ଧଳା ଅରଖ ଗଛଟି ଅଛି, ତେବେ ଏହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାଏ। ଖାସ୍ କରି ଅରଖ ଗଛ ମହାଦେବଙ୍କର ଅତି ପ୍ରିୟ ହୋଇଥାଏ। ଯଦି ଆପଣ ମହାଦେବଙ୍କୁ ଅରଖ ଫୁଲ, ଫଳ, ପତ୍ର ଅର୍ପଣ କରନ୍ତି, ତେବେ ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଯେଉଁ ଘରେ ଧଳା ଅରଖ ଗଛଟିଏ ଅଛି, ଜାଣି ରଖନ୍ତୁ ସେ ଘରର ମୁଖ୍ୟଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହୋଇଥାଏ। ପରବର୍ତ୍ତୀ ଗଛଟି ହେଉଛି ମନ୍ଦାର ଗଛ। ମନ୍ଦାର ଗଛଟିଏ ନିହାତି ଭାବରେ ଆପଣଙ୍କ ଘରେ ରହିବା କଥା। ମନ୍ଦାର ଫୁଲ ଯଦି ସୂର୍ଯ୍ୟଙ୍କ ପୂଜାରେ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ସୂର୍ଯ୍ୟ ଭଗବାନ ଆପଣଙ୍କର ପ୍ରତ୍ୟେକଟି ମନସ୍କାମନାକୁ ପୂରଣ କରିଥାନ୍ତି। ଖାସ୍ କରି ଯଦି ଲାଲ ମନ୍ଦାର ଗଛଟିଏ ଆପଣଙ୍କ ଘରେ ଅଛି, ତାହେଲେ ଜାଣି ରଖନ୍ତୁ ମଙ୍ଗଳ ଗ୍ରହଙ୍କର ପ୍ରତ୍ୟେକ ଦୋଷରୁ ଆମକୁ ବହୁତ ମାତ୍ରାରେ ରକ୍ଷା ମିଳିଥାଏ। ସେହିପରି ମନ୍ଦାର ପୁଷ୍ପକୁ ପ୍ରତ୍ୟେକ ଦିନ ହନୁମାନଙ୍କୁ ଏବଂ ମା ଦୁର୍ଗାଙ୍କୁ ଅର୍ପଣ ଯଦି କରନ୍ତି, ଜାଣି ରଖନ୍ତୁ ଏହା ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ପରବର୍ତ୍ତୀ ଗଛଟି ହେଉଛି ନଡ଼ିଆ ଗଛ। ନଡ଼ିଆ ଗଛ ଯଦି ଆପଣଙ୍କ ବାଡ଼ିରେ ଅଛି, ତେବେ ଆପଣଙ୍କର ମାନ ସମ୍ମାନ ସବୁବେଳେ ଅକ୍ଷୁଣ୍ଣ ରହେ। ନଡ଼ିଆ କୌଣସି ବି ଧାର୍ମିକ ଅନୁଷ୍ଠାନର ଅଙ୍ଗ ହୋଇଥାଏ। ଏହାକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଘରର ଅଗଣାରେ ନଡ଼ିଆର ଗଛ ରହିଲେ ସେହି ଘରେ ସର୍ବଦା ଶୁଭତା ଆସିଥାଏ ଏବଂ ସେହି ଘରର ସଦସ୍ୟଙ୍କର ସମାଜରେ ବହୁତ ମାନ ସମ୍ମାନ ହୋଇଥାଏ। ପରବର୍ତ୍ତୀ ଗଛଟି ହେଉଛି କଦଳୀ ଗଛ। କଦଳୀ ଗଛ ବି ବହୁତ ଶୁଭ ହୋଇଥାଏ। ଏହା ଘରେ ସୁଖ ସମୃଦ୍ଧି ଆଣିଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଏଥିପାଇଁ ଘରେ କଦଳୀ ଗଛ ରହିଲେ ଧନର କମି ହୋଇନଥାଏ। ପରବର୍ତ୍ତୀ ଗଛଟି ହେଉଛି ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳି ଗଛକୁ ପାରିଜାତ ବି କୁହାଯାଏ। ଏହି ଗଛର ଉତ୍ପତ୍ତି ସମୁଦ୍ର ମନ୍ଥନ ବେଳେ ହୋଇଥିଲା ଏବଂ ମା ଲକ୍ଷ୍ମୀ ବି ସମୁଦ୍ର ମନ୍ଥନରେ ପ୍ରକଟ ହୋଇଥିଲେ। ଏଥିପାଇଁ ପାରିଜାତ ଗଛର ବହୁତ ଅଧିକ ମହତ୍ତ୍ୱ ଅଛି। ଯଦି ଏହି ଗଛକୁ ନିଜ ଘରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ପରବର୍ତ୍ତୀ ଗଛଟି ହେଉଛି ମଲି ଗଛ। ମଲି ଗଛରେ ଗନ୍ଧର୍ବ ନିବାସ କରିଥାନ୍ତି। ଏଥିପାଇଁ ଏହି ଗଛର ରୋପଣ ନିଜ ଘର ଆଖପାଖରେ କରିବା ଦ୍ୱାରା କାର୍ଯ୍ୟରେ ସିଦ୍ଧି ଏବଂ ଶୁଭ ଫଳର ପ୍ରାପ୍ତି ହୋଇଥାଏ। ଖାସ୍ କରି କଳା କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଏହି ଗଛ ଅବଶ୍ୟ ଲଗାଇବା ଉଚିତ। ଯଦି କୌଣସି ମନୁଷ୍ୟକୁ ଚୋରମାନଙ୍କର ଭୟ ରହିଥାଏ, ତ ତାଙ୍କୁ ତାଙ୍କ ଘର ପାଖରେ ବାଉଁଶ ଗଛ ଲଗାଇବା ଉଚିତ। ଏହି ବୃକ୍ଷ ଚୋରମାନଙ୍କୁ ଭୟଭୀତ କରିବା ସହିତ ଘରର ରକ୍ଷା କରିଥାଏ। ଯଦି ମନୁଷ୍ୟ କୌଣସି ବେମାରରେ ପଡ଼ିଛି, ତ ତାକୁ ଅର୍ଜୁନ ଗଛ ଲଗାଇବା ଉଚିତ। ଅର୍ଜୁନ ଗଛ ଲଗାଇବା ଦ୍ୱାରା ବଡ଼ ବଡ଼ ରୋଗ ଦୂର ହୋଇଥାଏ। ଏହି ବୃକ୍ଷ ଆରୋଗ୍ୟ ପ୍ରଦାନ କରିଥାଏ। ପରବର୍ତ୍ତୀ ଗଛ ହେଉଛି ନିମ୍ବ ଗଛ। ପଦ୍ମପୁରାଣ ଅନୁସାରେ ନିମ୍ବ ଗଛ ଲଗାଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ନିମ୍ବ ଗଛ ଆୟୁ ପ୍ରଦାନ କରିଥାଏ। ଏହାକୁ ଘର ପାଖରେ ଲଗାଇବା ଦ୍ୱାରା ନାନା ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ମା ଲକ୍ଷ୍ମୀଙ୍କୁ ଲିମ୍ବ ଗଛର ପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ମା ଲକ୍ଷ୍ମୀ ଲିମ୍ବ ଗଛ ମୂଳରେ ନିବାସ କରିଥାନ୍ତି। ଘର ସାମ୍ନାରେ ଲିମ୍ବ ଗଛର ରୋପଣ କରିବା ଦ୍ୱାରା ଧନ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ।